ତୁ ସତରେ ଜଗନ୍ନାଥଙ୍କର ଗୋଟେ ନଟଖଟିଆ ଭକ୍ତ। ତୋ ନାଁ କ'ଣ କିରେ ବାବା?
ଜଗଦୀଶ, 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 ଜଗଦୀଶ। ଆଉ ସାରା ଦୁନିଆ ମେତେ ସ୍ନେହରେ ଜଗା, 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 ଜଗା। ବୋବାଲ ଜଗା, ବୋବାଲ ଜଗା, ବୋବାଲ ଜଗା, ବୋବାଲ ଜଗା, ବୋବାଲ ଜଗା, ବୋବାଲ ଜଗା। ଚାଲି ନନା, ରାଧେ ରାଧେ। ଏଠି ଅନାନି ସାଙ୍ଗ, କାଳିଆ ଜଗାକୁ ପୁରା ଡିରେକ୍ଟ କହିଦେଇଛି, ସିଏ ହିଁ ଆମକୁ ରାସ୍ତା ଦେଖେଇବ। ହଁ।
ହଁ, କାଳିଆ ଠାକୁର ସାଙ୍ଗରେ ତୋର ପୁରା ଡାଇରେକ୍ଟ କନେକ୍ସନ ଅଛି ନା?
ଚଣ୍ଡୀରାଣ କଥା ପଦିଏ କହିଲୁ। ହଁ।
ଜଗା ଭାଇ, ଗୋଟେ ବଡ଼ ପାର୍ଟିର ଖବର ମିଳୁଛି ମୋ।
ଏଠି ଅନାନି ସାଙ୍ଗ, ମୁଁ କାଳିଆ ଜଗାକୁ ରାସ୍ତା ଦେଖେଇବାକୁ କହୁ କହୁ ସେ ବୋବାଲ ଜଗାକୁ ଦେଖେଇଦେଲା ରାସ୍ତା। ହଁ। ହେତା ମା ମୋର। ଏଇଟା ହିଁ ହବ ଆମର ନେକ୍ସଟ ଟାର୍ଗେଟ।
ମୁଁ ଦେଖୁଛି ଦିନକୁ ଦିନ ତମ ମୁଣ୍ଡଟା ଖରାପ ହେଇଗଲାଣି। ତମକୁ ଥରେ ରିପ୍ଲାଏ କଲା ପରେ ବି ମୁଁ ସାତ୍ୱିକର 11 କର୍ମରେ ଅଛି ବୋଲି, ତାପରେ ବି ତମେ ମୋତେ କଲ୍ କରି ଚାଲିଛ।
ହଁ, ମୁଁ ଅଧିକା କ'ଣ କରି ପକେଇଲି? ବାସ୍ ତମକୁ କଲ୍ଟେ କରିଦେଲି, ଏଇଥିରେ ଏତେ ତୋଡ଼ ଦେଖେଇବାର କ'ଣ ଅଛି?
କ'ଣ ହେଲା? ତୋଡ଼ ଦେଖାଉଛି? କାହିଁକି ତୋଡ଼ ଦେଖାଉଛି ଜାଣିନ? ମୋ ଫୋନ୍ଟା ବଡ଼ ମାଙ୍କ ପାଖରେ ଥିଲା। ଆଚ୍ଛା, ତମେ ତାଙ୍କ ସାଙ୍ଗରେ କିଛି କଥା ହେଇଛ କି? ମାନେ ତାଙ୍କ ସାଙ୍ଗରେ କିଛି ବକବାସି କରିନ ତ?
ଫୋନ୍ରେ ମୁଁ ସାତ୍ୱିକ ମୃତ୍ୟୁର ମଜାକ ବନେଇଥିଲି। ସେ ବୁଢ଼ୀ କ'ଣ ସବୁ କଥା ମୋର ଶୁଣି ପକେଇଲା ନା କ'ଣ? ମୁଁ ଯଦି ଏ କଥା ବିରାଜ ବାବୁଙ୍କୁ ଏବେ କହିବି, ତାହେଲେ ସେ ମୋ ଉପରେ ରାଗିଯିବେ।
ଚାନ୍ଦ, ଆରେ ମୁଁ କ'ଣ ପଚାରୁଛି ପରା, କିଛି ବକବାସ କରୁଛ କି?
ନାଇଁ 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 ନାଇଁ, ମୁଁ କିଛି କହିନି। ମୁଁ ତମ ବଡ଼ ମାଙ୍କର ଭଏସ୍ ଶୁଣିଲି ଆଉ ଫୋନ୍ କାଟିଦେଲି।
ବାପରେ, ବଡ଼ ମା ମୋତେ ସେ ଯେଉଁ ରାଗିକି ଦେଖୁଥିଲେ। ହଁ, ନାଇଁ ନାଇଁ, ସେଟା ମୋର ଗୋଟେ ଭୁଲ ଧାରଣା ଥିଲା। Thank ଗଡ୍, ଚାନ୍ଦ କିଛି କହିନି କି ବଡ଼ ମା କିଛି ଶୁଣି ନାହାନ୍ତି। ମୁଁ ବେକାରଟା କେତେ ଟେନସନ୍ ନେଉଥିଲି। ହଉ ଶୁଣ ଚାନ୍ଦ, ଆଜିକା ପରେ ଏମିତି ମୂର୍ଖାମି ଆଉ କେବେ ବି କରିବନି।
ହଁ।
ହଉ, ମୁଁ ଫୋନ୍ ରଖୁଛି, ତମ ସାଙ୍ଗରେ ପରେ କେତେବେଳେ କଥା ହେବି।
ବାह ବିରାଜ ବାହ, ଯୋଉ ହାତରେ ନିଜ ଭାଇକୁ ଜୀବନରୁ ମାରିଲ, ପାହାଡ଼ ଉପରୁ ତା ହାତକୁ ଖସେଇ ଦେଇ ତଳେ ପକେଇ ତାକୁ ଜୀବନରୁ ମାରିଦେଲ, ଆଜି ସେଇ ହାତରେ ତୁମେ ଏକାଦଶ ବିଧି କରୁଛ।
ବିରାଜ ଏତେ ବଡ଼ ଜଘନ୍ୟ ଅପରାଧ କରିଛି। ନା ନା, ମୁଁ ଆଉ ଚୁପ୍ ହେଇକିରି ବସିବିନି। ମୁଁ ଏବେ ଯାଉଛି, ସମସ୍ତଙ୍କୁ କହିଦେବି ଯେ ବିରାଜ ଆମ ସାଥୀକୁ ହତ୍ୟା କରିଛି।
ହଉ ତାହେଲେ ରାଧିକା ମ୍ୟାଡ଼ାମ୍, ତମେ ଏଠି ଟିକେ ଆରାମ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ପଡ଼ି ଯାଇଥାନ୍ତ। ତମେ ଏତେ ଦୁର୍ବଳ ହେଇଯାଇଛ ଯେ ଛିଡ଼ା ହେବାକୁ ବି ଶକ୍ତି ନାହିଁ ତମର। ଆଉ ଏସବୁ ତମେ ଯୋଉ ନ ଖାଇବାରେ ଜିଦ୍ ଧରି ବସିଛ, ସେଇଥିପାଇଁ ହେଉଛି। ଏବେ କିନ୍ତୁ ତମକୁ ସେ ଜୁସ୍ ଯେମିତି ବି ହଉ ପିଇବାକୁ ପଡ଼ିବ। ରାଧିକା ମ୍ୟାଡ଼ାମ, ଦୟାକରି ଜୁସ୍ଟା ଟିକେ ପିଇଦିଅ। ନିଅ, ପିଇଦିଅ, ପିଇଦିଅ। ରାଧିକା ମ୍ୟାଡ଼ାମ, ଜିଦ୍ଦି କରନି, ପିଅ। ରାଧିକା ମ୍ୟାଡ଼ାମ, ପିଇଦିଅ, ମୋ କଥାଟା ଶୁଣ। ରାଧିକା ମ୍ୟାଡ଼ାମ, ପିଇଦିଅ। ଭଗବାନ! ବାପରେ, ଇଏ ରାଧିକା ମ୍ୟାଡ଼ାମ ତ ତାଙ୍କ ଜିଦ୍ ଛାଡ଼ୁନାହାନ୍ତି। ଏ ଝୁମୁରୁ ଏବେ କ'ଣ କରିବ? ଯାଉଛି ସିଧା ବଡ଼ ମାଙ୍କୁ ଏ କଥା କହିବି।
ବିରାଜ ନନ୍ଦନ, କଥା କ'ଣ?
ଆଜ୍ଞା।
ମୁଁ ଲକ୍ଷ୍ୟ କରୁଛି କିଛି ଦିନ ହେଲା ତୁ ଫୋନରେ ଭାରି ବ୍ୟସ୍ତ ରହୁଛୁ। ଯେତେବେଳେ ତ ଦେଖିଲା ବେଳକୁ ଫୋନଟାକୁ ଧରିକି ଟୁକୁର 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 ଚାଲିଛି। ଆଚ୍ଛା, ମୋତେ ଗୋଟେ କଥା କହ, ଫୋନରେ ତୋର ଏମିତି କ'ଣ ଚାଲିଛି ଯୋଉଟା ପରିବାରଠୁ ବି ବେଶୀ ଦରକାର? ବିରାଜ, ପଚାରୁଛି ପରା।
ସେମିତି କିଛି ନାହିଁ ବାପା, ପରିବାରଠୁ ବେଶୀ ଜରୁରୀ ଆଉ କ'ଣ ହେଇପାରେ?
ନା ନାଇଁ, ଏଇ ପ୍ରଶ୍ନଟା ମୁଁ ତତେ ପଚାରୁଛି ଯେ ସେ କିଏ?
ନାଇଁ ବାପା, ସେମିତି ତ କେହି ନାହାନ୍ତି।
ହଁ, କେହି ନଥିବାଟା ହିଁ ତୋ ପାଇଁ ବହୁତ ଭଲ, ନହେଲେ ପରିଣାମଟା କେତେ ଭୟଙ୍କର ହବ ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଆଜି ରାଜ ରାଜେନ୍ଦ୍ରଙ୍କ ଆଗରେ ବିରାଜର ମୁଖା ଖୋଲି ତାର ଅସଲ ଚେହେରାଟା ତାଙ୍କୁ ଦେଖେଇଦେବି। ତାଙ୍କୁ ମୁଁ ଜଣେଇଦେବି ଯେ ବିରାଜ ଗୋଟେ ହତ୍ୟାକାରୀ, ସେ ହିଁ ସାତ୍ୱିକକୁ ହତ୍ୟା କରିଛି।
ଆପଣ ବାବା ଅକାରଣରେ ମୋ ଉପରେ ସନ୍ଦେହ କରୁଛନ୍ତି। ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ସେମିତି ଭୁଲ କାମ କିଛି ବି କରୁନି। ଆପଣ ମୋ ଉପରେ ଭରସା ରଖନ୍ତୁ।
ଦେଖ ବାବା, ସାତ୍ୱିକ ଆମକୁ ଯେଉଁଭଳି ଭାବରେ ଅଦିନରେ ଛାଡ଼ିକି ଚାଲିଗଲା, ମୁଁ ତାପରେ ତୋ ଠାରୁ ବହୁତ ଆଶା କରୁଛି। ଆମକୁ ଏବେ ପରସ୍ପରକୁ ଢାଲ ବନେଇ ରହିବାକୁ ପଡ଼ିବ।
ବୁଝିପାରିଲିନି ବାପା।
ଦେଖ ବାବା, ତୁ ଯେମିତି ମୋ ଭୁଲ ଉପରେ ପରଦା ପକେଇକି ରଖିଛୁ, ମାନେ ତପସ୍ୟାର ମୃତ୍ୟୁ ଘଟଣା ଯେଉଁଭଳି ଭାବରେ ଗୋପନ ରଖିଛୁ, ମୁଁ ବି ତ ସେମିତି ତୋର ଚାନ୍ଦ ଭାଇ କଥାଟା ଗୋପନ ରଖିଛି ନା। ଦେଖ ବାବା, ମୁଁ ତୋ ସହିତ ଏବେ ବି ଅଛି ଆଉ ଆଗକୁ ବି ରହିବି। ମୁଁ ନା ତୋ ବିରୁଦ୍ଧରେ କୌଣସି ଭୁଲ କଥା ଶୁଣିପାରିବି, ନା ତୋତେ କିଛି ଭୁଲ କାମ କରିବା ପାଇଁ ଦେବି। କାହିଁକିନା ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ରାଜ ରାଜେନ୍ଦ୍ର ବଳିୟାର ସିଂହର ଆତ୍ମସମ୍ମାନ ତା ପାଇଁ ସବୁଠାରୁ ବଡ଼। ନିଜ ଆତ୍ମଗାରିମାକୁ ରକ୍ଷା କରିବା ପାଇଁ ବିରାଜ ମୁଁ ଯେକୌଣସି ସ୍ତରକୁ ଯାଇପାରିବି। ସେଇଥିପାଇଁ ମୁଁ ଚାହୁଁଛି ଯେ ଏମିତି କିଛି କାମ କରିବୁନି ଯୋଉଥିରେ ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ। ଦେଖ, ସାତ୍ୱିକ ଆଉ ମୋ ଚିନ୍ତାଧାରା ଦିଟା ଯାକ ବିପରୀତ ହେଇପାରେ, କିନ୍ତୁ ସାତ୍ୱିକ ମୋ ପାଇଁ ଗୋଟେ ଦାୟିତ୍ୱବାନ ପୁଅ ଥିଲା।
ଆଉ ଏବେ ସେ ଦାୟିତ୍ୱ ଜ୍ଞାନଟା ମୁଁ ତୋ ପାଖରୁ ଦେଖିବା ପାଇଁ ଚାହୁଁଛି, କାହିଁକି ନା ସାତ୍ୱିକ ଗଲା ପରେ ମୋର ତୋ ପାଖରୁ ବହୁତ କିଛି ଆଶା ବଢ଼ିଯାଇଛି। ଦେଖ ବିରାଜ, ତୁ ମୋ ପୁଅ, ବାପା ହିସାବରେ ମୁଁ ସବୁବେଳେ ତୋ ସହିତ ରହିବି, ତତେ କୌଣସି ଭୁଲ କାମ କରିବା ପାଇଁ ଦେବିନି।
ଏହି ରାଜ ରାଜେନ୍ଦ୍ରଙ୍କ ପାଇଁ ଗୋଟେ ପୁଅର ଗୁରୁତ୍ୱ ସବୁବେଳେ ରହିଆସିଛି। ଆଉ ସାତ୍ୱିକ ଚାଲିଗଲା ପରେ ବିରାଜ ଏବେ ସବୁ କିଛି ତାଙ୍କ ପାଇଁ ହେଇଯାଇଛି। ପୁତ୍ର ମୋହରେ ରାଜରାଜେନ୍ଦ୍ର ଅନ୍ଧ ହୋଇଯାଇଛନ୍ତି। ମୁଁ ଯଦି ଏବେ ବିରାଜର ସତ୍ୟତା ତାଙ୍କୁ କହିବି, ତାହେଲେ ଇଏ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ସେ ଏଇ ବିରାଜକୁ ହିଁ ସମର୍ଥନ କରିବେ। ଆଉ ସାତ୍ୱିକ ମୃତ୍ୟୁର ରହସ୍ୟ ସବୁଦିନ ପାଇଁ ଦବିକିରି ରହିଯିବ।
ଜାଣିଛନ୍ତି ନା ବଡ଼ମା, ଆଜି ବି ରାଧିକା ମ୍ୟାଡ଼ାମ ଖାଇବାକୁ ରୋକଠୋକ ମନା କରିଦେଲେ। ମୁଁ ଜୁସ୍ ନେଇକି ପିଇବାକୁ ଚେଷ୍ଟା କଲି, ହେଲେ ସେ ହାତରେ ଠେଲିକି ଫୋପାଡ଼ି ଦେଲେ। ଆଉ ଜାଣିଛନ୍ତି ନା ବଡ଼ମା, ତାଙ୍କ ଦେହ ଆହୁରି ଆହୁରି ବିଗିଡ଼ି ଯାଉଛି।
ହେ ଭଗବାନ, ସେ ଝିଅ ଏମିତି ନିଜକୁ ନିଜେ ସାରିଦେବାକୁ କାହିଁ ଚେଷ୍ଟା କରୁଛି? ମତେ ଡାକ୍ତରଙ୍କୁ ଜଲ୍ଦି ଫୋନ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହଁ ଡକ୍ଟର, ମୁଁ ବୈଶାଳୀ କହୁଛି, ଜମିଦାର ବାବୁଙ୍କ ଘରୁ।
ହଁ ହଁ, କୁହନ୍ତୁ, ରାଧିକା ମ୍ୟାଡ଼ାମ୍ ଏବେ କେମିତି ଅଛନ୍ତି?
ନାଇଁ ମ୍ୟାଡ଼ାମ୍, ରାଧିକାର ଦେହ ଭଲ ନାହିଁ। ସେ ନା ଖାଇବା ଖାଉଛି ନା ମେଡ଼ିସିନ ଖାଉଛି। କିଛି ଖାଇବିନି ପିଇବିନି ବୋଲି ଜିଦ୍ଦି ଧରି ବସିଛି। ବିଚାରୀ ବହୁତ ଦୁର୍ବଳ ହେଇଗଲାଣି।
ହଁ, ରାଧିକା ମ୍ୟାଡ଼ାମ୍ ଏସବୁ ବହୁତ ବଡ଼ ଭୁଲ କରୁଛନ୍ତି। ଏମିତି ଯଦି ଚାଲିବ ତାଙ୍କୁ ତ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏସବୁ କଥା ଆମ ମହଲକୁ ଆସି ଟିକେ ରାଧିକାକୁ ବୁଝେଇଦେଲେ ଭଲ ହୁଅନ୍ତା।
ମୁଁ ଏବେ ସହର ବାହାରେ ଅଛି, କାଲି ସକାଳେ ଆସି ମୁଁ ଆଟେଣ୍ଡ କରିନେବି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଚେଷ୍ଟା ଜାରି ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଡକ୍ଟର କ'ଣ କହିଲେ ବଡ଼ମା?
ସେ କହିଲେ ଯେ ସେ କାଲି ସକାଳେ ଆସିବେ।
କାଲି ସକାଳ ହେବା ପାଇଁ ତ ବହୁତ ଡେରି ଅଛି। ଏବେ ଆମେ କ'ଣ କରିବା ବଡ଼ମା?
ଚାଲେ, ଆମେ ଆଉ ଥରେ ଚେଷ୍ଟା କରିବା।
ନୂଆ ବୋହୂ,